ବୋରଗୁଡ଼ା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ସଚେତନତା ଶିବିର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରଗୁଡ଼ା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତି ଭାବେ ସରପଞ୍ଚ ଜୟରାମ ସାହୁ ଓ ପିଇଓ ଅଲେଖ ସାହୁଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ୱାର୍ଡ ମେମ୍ବର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହଯୋଗରେ ଓ ସ୍ୱୟଂ ସହାୟକ ଓ ସୁପରଭାଇଜର ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଏବଂ କୃଷି ବିଭାଗ, ପ୍ରାଣୀ ସମ୍ପଦ, ମହିଳା ସଶକ୍ତିକରଣ ବିଭିନ୍ନ ବିଭାଗର କର୍ମଚାରୀ ଏବଂ ରେଂସାପାଲି ସରପଞ୍ଚ ସନ୍ତୋଷ ବୁଧିଆ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ ତଥା ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ଜନତାଙ୍କୁ ଭବାନୀପାଟଣା ମୃଣ୍ମୟୀ ଡ୍ୟାନ୍ସରେ କଳାହାଣ୍ଡିଆ ବଜାର ଢୋଲର ତାଳେ ତାଳେ ନାଚ ଗୀତରେ ମୁଗ୍ଧ ହୋଇଥିବା ବେଳେ ଆଉ ଏକ ଆକର୍ଷଣୀୟ ଥିଲା କଳାହାଣ୍ଡିଆ ବୀରବାଜା ଘୁମୁରା, ଛାତି ଥରିଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଝିଅମାନେ ନିଜ ନିଜର ପ୍ରତିଭାର ପରିଚୟ ସୃଷ୍ଟି କରିଥିବା ବେଳେ ମାନ୍ୟବର ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ବୋରଗୁଡ଼ା ଗାଁର ଖୋଲ କୀର୍ତ୍ତନରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ମାନ୍ୟବର ବିଧାୟକ ବିଗତ ଦିନର କାର୍ଯ୍ୟକଳାପରେ ନିଜର ପରିଚୟ ବର୍ଣ୍ଣନା କରିଥିଲେ। ଆଜିର ମହାନ କାର୍ଯ୍ୟକ୍ରମକୁ ଚିଚିଆ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପଣ୍ଡା ସୁନ୍ଦର ଭାବେ ପରିବେଷଣ କରିଥିବା ବେଳେ ଅଲେଖ ଶାହ, ଚନ୍ଦନ ବିହାରୀ, ସୁପରଭାଇଜର ମଞ୍ଜୁଲତା ପଟ୍ଟନାୟକ, ଉର୍ବଶୀ ସୁନାନୀ, ରୁକ୍ମିଣୀ ସାହୁ, ରାଧାରମଣ ପାତ୍ର, ମୁରଲୀଧର ରାଉତ, ମଦନ ସୁନାନୀ, ମଧୁ ବଗର୍ତ୍ତି, ମଦନ ବଗର୍ତ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗର ହାତ ଉଠାଇଥିଲେ। ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଲେଖ ସାହୁଙ୍କ କାର୍ଯ୍ୟ ସମ୍ପନ୍ନ କରିଥିବା ବେଳେ ସଭା ସାଙ୍ଗ କରି ଧନ୍ୟବାଦ ଜ୍ଞାପନ କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।